ନାଣ୍ଡୁ ବାବୁ ଖାଲି ନାଣ୍ଡୁ ନାଣ୍ଡୁ ବାବୁ କଣ ଆପଣ ଆକ୍ସନ ନେବେ? ନାଣ୍ଡୁ ବାବୁ କଣ କରୁଛନ୍ତି? ମର୍ଡର କରିଦେଇଛନ୍ତି? ନରି ପଣ୍ଡାକୁ ବାଡେଇଛନ୍ତି ବୋଲି ଆପଣ ଦେଖିଛନ୍ତି? ସିଏ କହୁଛି, ଆପଣ ଦେଖିଛନ୍ତି? କାହାର ଟିକେ ଆଙ୍ଗୁଠି ବଡ ଥାଏ, କାହାର ଟିକେ ସାନ ଥାଏ। ଯାହାର ଟିକେ ଅସୁବିଧା ପଡେ ତାକୁ ସମସ୍ତେ ଯେମିତି କୂଅରେ ବେଙ୍ଗ ପଡି ତାକୁ ଟେକା ମରା ହଉଛି, ଅସୁବିଧା କଣ ଅଛି?
ନାଇଁ, ଘଣ୍ଟ ଉଠିବ ସମୟ ପଡିଲେ।
ଘଣ୍ଟ ଉଠି ସାରିଲେଣି, ଘଣ୍ଟ ଉଠିବ କଣ? ଆପଣମାନେ ତାକୁ ବିଚାରକୁ ନେଉନାହାନ୍ତି। 600 ଲୋକ ଗୋଟେ ଯାତ୍ରା ପାର୍ଟି ତା ଫାର୍ମରେ ଜଏନ୍ କରିକି ଅଛନ୍ତି, କାହିଁ କଣ ଆଉ କେହି ନାହାନ୍ତି? କାହିଁ ଦିଆଯାଇଛି? କାହିଁକିନା ସେତିକି ସେ ରଙ୍ଗ କରୁଛି ବୋଲି ରଙ୍ଗମହଲ ନାଁ ଦିଆହେଇଛି। ଏବଂ ଯୁଦ୍ଧ କ୍ଷେତ୍ରକୁ ଯିବ, ଯୁଦ୍ଧ କରିବ, ସେ ସମୟ କହିବ।
ରାଜବୀରକୁ କେମିତି ଆପଣ ସିଲେକ୍ସନ କଲେ ଗୋଟେ ର ଟ୍ୟାଲେଣ୍ଟ?
ଦେଖନ୍ତୁ, ରାଜବୀରର ଟ୍ୟାଲେଣ୍ଟ ଅଛି ଏବଂ ବହୁତ ଟ୍ୟାଲେଣ୍ଟ ଅଛି। ନିଶ୍ଚିତ ରାଜବୀର ଯାତ୍ରା ଇଣ୍ଡଷ୍ଟ୍ରିରେ, ଜଲିଉଡରେ ଗୋଟେ ଭଲ ନାଁ କରିବ ବୋଲି ମୋର ଆଶା ଅଛି ଏବଂ ଆମ ସମସ୍ତଙ୍କର ବି ଆଶା ଅଛି। ଏଇ ମାଟିର ପୁଅ, ଯାତ୍ରା ପାର୍ଟି ଏଇ ମାଟିର, ତେଣୁ ରାଜବୀରକି ନେଇଛି। ନିଶ୍ଚିତ ରାଜବୀର ଏଥର ଭଲ କରିବ ଏବଂ ଓଡ଼ିଶାରେ ଗୋଟେ ସୁନାମଧନ୍ୟ କଳାକାର ହେଇକି ବାହାରିବ, ମୋର ଆଶା ଅଛି। ନାଇଁ, ସିନେମା କଳାକାର, ସିନେମା କଣ ଆଉ ଅଛି? ସିନେମା ବା କୋଉ ପଙ୍କରେ ପଇଲାଣି? ସିନେମା ଆଉ ନାହିଁ ମାର୍କେଟ। ସିନେମା କେତେବେଳେ ପଡୁଛି କୋଉ ଜାଣୁନାହାନ୍ତି କି? କିନ୍ତୁ ଯାତ୍ରାଟାକୁ ସମସ୍ତେ ଦେଖୁଛନ୍ତି, ଯାତ୍ରାଟାକୁ ସମସ୍ତେ ଦେଖୁଛନ୍ତି। ତ ଯାତ୍ରା ପାଇଁ ହିଁ ଲୋକ ଏବେ ବହୁତ ଇଚ୍ଛା ହଉଛି, ଫିଲ୍ମ ବାଲା ବି ଯାତ୍ରାକୁ ଆସିବା ପାଇଁ ଇଣ୍ଟରେଷ୍ଟ ରହୁଛନ୍ତି। ନାଣ୍ଡୁ ଧଳଙ୍କ ବିରୋଧୀ ଯୋଗୁଁ ଖାଲି ନାଣ୍ଡୁ ନାଣ୍ଡୁ ନା ଆଉ କଣ ଅଛି ଆଜ୍ଞା ଆପଣଙ୍କର?
ସେ କହୁଛନ୍ତି ବ୍ରାଣ୍ଡ ଗୋଟେ ନାଣ୍ଡୁ।
ନାଣ୍ଡୁ ପୁରା ଗୋଟେ ବ୍ରାଣ୍ଡ ପ୍ରକାର ସେ, ସେଥିପାଇଁ ପା ତାଙ୍କ ନାଁରେ ଆପଣ ଗପୁଛନ୍ତି। ସେ ବ୍ରାଣ୍ଡଟା ଉପରେ ପୁରା ଆପଣ ଗପୁଛନ୍ତି।
ଆପଣ କାହିଁ କାର୍ଯ୍ୟାନୁଷ୍ଠାନ ନଉନାହାନ୍ତି?
କଣଟା କାର୍ଯ୍ୟାନୁଷ୍ଠାନ? କଣ ଆମେ କଣ ହେଇଗଲୁ କି ଆଜ୍ଞା? ପୋଲିସ ହେଇଗଲୁ ନା ଗୋଟେ କୋର୍ଟ ହେଇଗଲୁ? ଆମେ ନେଇଗଲୁ ତାକୁ କାର୍ଯ୍ୟାନୁଷ୍ଠାନ?
ଆପଣ କାହିଁ ଘଣ୍ଟ ଘୋଡଉଛନ୍ତି?
ଘଣ୍ଟଟା କଣ ଘୋଡେଇଲୁ? କଣଟା କରୁଥିଲା ସେ ଘଣ୍ଟ ଘୋଡେଇ ଦେଲୁ ତାକୁ ଆମେ? ମିଡିଆଟା ତା ନିଜର ଟିଆରପି ବଢେଇବା ପାଇଁ ଏସବୁ କରି ଚାଲିଛି। ପୋଲିସ ପାଖକୁ କାହିଁ ଯିବା? ମିଡିଆ ପାଖରେ କହିଲେ ତା ନିଜର ବଢିଯିବ।
ପୋଲିସ ପାଖକୁ ଯାଇଛନ୍ତି, ସମସ୍ତେ ପୋଲିସ ପାଖକୁ ଯାଇଛନ୍ତି।
ପୋଲିସ କାହିଁ ଏପଟ ଚୁପ୍ ହେଇକି ବସିଛି?
ନରି ପଣ୍ଡା ପୋଲିସ ପାଖକୁ ଯାଇଛନ୍ତି, ପୋଲିସ ପାଖକୁ ଯାଇଛନ୍ତି।
ପୋଲିସ କଣ ପାଇଁ ଚୁପ୍ ହେଇକି ବସିଛି? ଭୁଲ କଥା। ପୋଲିସ କଣ ମାଲିକ ଜଣେ ପୋଲିସ କିଣିଦବ କାହିଁକି ବା? ହଁ, କୋଟି କୋଟି ନା।
କାହିଁ ଆପଣଙ୍କ ବିରୁଦ୍ଧରେ ତ ଅଭିଯୋଗ ଆସୁନାହିଁ? ଆପଣଙ୍କ ବିରୁଦ୍ଧରେ ତ ଅଭିଯୋଗ ଆସୁନାହିଁ, ନାଣ୍ଡୁ ଧଳଙ୍କ ବିରୁଦ୍ଧରେ ଅଭିଯୋଗ କାହିଁକି?
ପାଞ୍ଚଟା ଆଙ୍ଗୁଠି ସମାନ ନଥାଏ। କାହାର ଟିକେ ଆଙ୍ଗୁଠି ବଡ ଥାଏ, କାହାର ଟିକେ ସାନ ଥାଏ। ଯାହାର ଟିକେ ଅସୁବିଧା ପଡେ ତାକୁ ସମସ୍ତେ ଯେମିତି କୂଅରେ ବେଙ୍ଗ ପଡି ତାକୁ ଟେକା ମରା ହଉଛି, ଅସୁବିଧା କଣ ଅଛି?
ନାଇଁ, ଘଣ୍ଟ ଉଠିବ ସମୟ ପଡିଲେ।
ଘଣ୍ଟ ଉଠି ସାରିଲେଣି, ଘଣ୍ଟ ଉଠିବ କଣ?
କାର୍ଯ୍ୟାନୁଷ୍ଠାନ ହବ?
ହବନି? ଆଜି ପୁରା ଯାଇଛନ୍ତି ଆଇନ ମନ୍ତ୍ରୀ ପାଖକୁ, ସେ ଘଣ୍ଟ ଉଠେଇବେନି?
ନା, ମାଲିକ ସଂଘ କଥା କହୁଛି।
ମାଲିକ ସଂଘ କିଛି କହିବ, ଏଇଟା ହଉଛି ଆମର ପ୍ରାଇଭେଟ ପ୍ରପର୍ଟି, ଆମ ନିଜ ଓନ୍ ପଇସା, ଆମେ ନିଜ ଓନ୍ ପଇସା ଯାତ୍ରା କରୁଛୁ। କୋଉ ସରକାର ଆମକୁ 5 ପଇସା ଦଉନାହାନ୍ତି। କି ନିୟମ କାହିଁ ମାନୁନୁ?
ତାମାନେ କଣ ନିୟମ ମାନିବେ ନା?
ସମସ୍ତେ ନିୟମ ମାନିକୁଛୁ, ମାନିବୁନୁ କଣ? ନିୟମ କାହିଁ ମାନିବୁନୁ? ତ କାହାର ଗୋଟେ ପର୍ସନାଲ କଥା ଥିବ, କିଏ କୋଉଠି ଆସି ଉଠେଇଲା, ସେଥିପାଇଁ କଣ ସବୁ ମାଲିକ ଦାୟୀ ହେବେ ନା କଣ?
ନାଇଁ, ଯେମିତି ଆପଣ କଳାକାର ମାନଙ୍କୁ ବ୍ୟାନ୍ କରିଦଉଛନ୍ତି।
କଳାକାର କୋଉ କଳାକାର ବ୍ୟାନ୍ ହେଇଛି?
ଗୋଟେ ମାଲିକ ବିରୁଦ୍ଧରେ ଏତେ ଅଭିଯୋଗ।
କୋଉ କଳାକାର? ଗୋଟିଏ ଯାତ୍ରା ପାର୍ଟିରେ 200 ଲୋକ ରହୁଛନ୍ତି, ତା ତିନିଟା ଯାତ୍ରା ପାର୍ଟି 600 ଲୋକ ରହୁଛନ୍ତି। 600 ଲୋକରୁ 3 ଜଣ କହିଦେଲେ ଯେ 600 ଲୋକଙ୍କ ପେଟ ପାଟଣା ଆଜ୍ଞା ଅସୁବିଧା ପଡୁଛି, କିନ୍ତୁ 600 ଲୋକ 3 ଜଣ କହୁଛନ୍ତି, କାହିଁ 600 ଲୋକ ତ କହୁନାହାନ୍ତି? ଆପଣମାନେ ତାକୁ ବିଚାରକୁ ନେଉନାହାନ୍ତି। 600 ଲୋକ ଗୋଟେ ଯାତ୍ରା ପାର୍ଟି ତା ଫାର୍ମରେ ଜଏନ୍ କରିକି ଅଛନ୍ତି, କାହିଁ କଣ ଆଉ କେହି ନାହାନ୍ତି?
ସମୟ ଆସିଲେ ମୁହଁ ଖୋଲିବେ।
ସମୟ ଆସିଲେ ମୁହଁ ଖୋଲିବେ। ସମୟ ଆସିଲେ ଆପଣ ମତେ କଥା, ମୋ ସେ କଥା ହେବେ, ଆମେ ତାର ଆନ୍ସର ଦେବୁ। ସମୟ ଆସିନି।
ତାମାନେ କାର୍ଯ୍ୟାନୁଷ୍ଠାନ ନଉଛନ୍ତି?
ନିଶ୍ଚିତ। କାର୍ଯ୍ୟାନୁଷ୍ଠାନ କଣ ନେବୁ? କଣ ଆମେ ନେଇଯିବୁ? ଆମେ ଆମ ମାଲିକ ଭାଇ ଉପରେ ନେବୁ? ଯିଏ ଭୁଲ କରିବ ତା ଉପରେ ନିଆହବ। ଏ ମାଲିକ ହଉ କି ସେଥିରେ ପ୍ରଶାସନ ହଉ, ଯିଏ ହଉଛି ହଉ। ନାଣ୍ଡୁ ବାବୁ ଖାଲି ନାଣ୍ଡୁ ନାଣ୍ଡୁ ବାବୁ କଣ ଆପଣ ଆକ୍ସନ ନେବେ? ନାଣ୍ଡୁ ବାବୁ କଣ କରୁଛନ୍ତି? ମର୍ଡର କରିଦେଇଛନ୍ତି? ଅଭିଯୋଗ
ପଇସା ଦଉନାହାନ୍ତି।
ନରି ପଣ୍ଡାକୁ ବାଡେଇଛନ୍ତି ବୋଲି ଆପଣ ଦେଖିଛନ୍ତି? ସିଏ କହୁଛି, ଆପଣ ଦେଖିଛନ୍ତି? 3 ଜଣ ଆଜ୍ଞା, 600 ଲୋକ ଅଛନ୍ତି, 3 ଜଣ ଲୋକ ନାହାନ୍ତି। ଗୋଟେ ଯାତ୍ରା ପାର୍ଟିରେ 600 ଲୋକ ରହୁଛନ୍ତି, ଆପଣ 3 ଜଣ କଥା କାହିଁ କହୁଛନ୍ତି?
ପୂର୍ବରୁ ସୁରେଶ ପଣ୍ଡା ଏଇ ଅଭିଯୋଗ ଆଣିଥିଲେ ଏଇ ନାଣ୍ଡୁ ଧଳଙ୍କ ବିରୁଦ୍ଧରେ।
ସୁରେଶ ପଣ୍ଡା ସେତେବେଳେ ମୋରି ପାର୍ଟିରେ ଥିଲେ, କାହିଁ ମତେ ତ ସୁରେଶ ପଣ୍ଡା কোনো ଅଭିଯୋଗ କରିନାହାନ୍ତି।
ନାଇଁ, ଆପଣଙ୍କ ବିରୁଦ୍ଧରେ କିଛି ଅଭିଯୋଗ
ନାଇଁ, ସୁରେଶ ପଣ୍ଡା ଯେତେବେଳେ ସେ ନାଣ୍ଡୁ ପାର୍ଟିରୁ ଆସିଲେ, ନାଣ୍ଡୁଙ୍କ ପାର୍ଟିରୁ ଆସିଲେ, ସେ ମୋ ପାର୍ଟିରେ ରହିଲେ, କାହିଁ ସେ ତ କେବେ ଅଭିଯୋଗ ମୋ ଆଗରେ କରିନାହାନ୍ତି।
ମହାରଥୀ ବଞ୍ଚେଇଲେ ବା।
ମହାରଥୀ କଣ ବଞ୍ଚେଇ ଦେଲେ? ମହାରଥୀ ପାର୍ଟି ସେ ଥିଲେ କି? ଭୁଲ କଥା, ଆପଣ ଜାଣିନାହାନ୍ତି ଭଲ। ନାଟକ ବିଷୟରେ ବୁଝନ୍ତୁ ତାପରେ କହିବେ, ନାଟକ ବିଷୟରେ ଜାଣନ୍ତୁ ତାପରେ କହିବେ। ନାଇଁ, ଯାତ୍ରା ପାର୍ଟି ମାଲିକ କୌଣସି ଲୋକ ହାତ ଉଠାନ୍ତିନି, କେହି ହାତ ଉଠାନ୍ତିନି ଆଜ୍ଞା। ଆପଣ ଦେଖିଲେ କି ହାତ? କାରଣ ମୋ କଳାକାର ଆପଣ ପଚାରିଲେ, ଆପଣ ଥିବ କୋଉଠି ଥିବ, ତାର ତଦନ୍ତ କରାଯିବ, ସମୟ ଅଛି, ଆପଣ ଅପେକ୍ଷା କରନ୍ତୁ।
ଆଉ ଏ ଯାତ୍ରା
ତଦନ୍ତ ଚାଲିଛି। ସେଠି ଏବେ କରିହବନି କାହିଁକି ନା ଏବେ ଯାତ୍ରା ଛୁଟି ହେବା ଭିତରେ ବସ, କାହିଁକିନା ଆମେ ଏବେ ଆଖଡ଼ା ହବ। ୟାଠୁ ଆମେ ଯୋଉ ଜିନିଷ କରିବୁ, ଆମର ବି କିଛି ନିୟମ ହେଇଛି, ଆମେ ଆଖଡ଼ା ଶାଳରେ ତାକୁ କରିବୁ ଏବଂ ଠିକ ଠିକ ଭାବେ ଯାତ୍ରା ହବ। ଆମ ସଂଘରେ ବି ଯିଏ ଏମିତି ଭୁଲ କରିବ, ଆମେ ତାକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ
ଆଉ ଗୋଟେ କଥା ରୁହନ୍ତୁ, ତାମାନେ ଆପଣ ଯାହା ଜଣା ପଡୁଛି ନାଣ୍ଡୁ ଧଳକୁ ଆପଣ ପ୍ରଶ୍ରୟ ଦଉଛନ୍ତି।
କାହା ଆଗରେ ଆଲୋଚନା ହଉନି। ଆପଣ କାହା କଥା କହୁଛନ୍ତି?
କାହାକୁ? ଆପଣ ନରି ପଣ୍ଡା ପଚାରିଲେ ମୋ ସାଙ୍ଗେ ସେ ଆଲୋଚନା କରୁଛନ୍ତି ନା ନାହିଁ? ପୁଣି ନାଣ୍ଡୁ ବାବୁ କଥା ପୁଣି ପ୍ରଶ୍ନ କରୁଛନ୍ତି। ସେ ଆପଣ କହୁଛନ୍ତି ମାଲିକ କିଏ ଆଲୋଚନା କରୁଛନ୍ତି? ଆପଣ କଣ ପ୍ରଶ୍ନ କଲେ ଯେ ନାଣ୍ଡୁ ବାବୁ କଥା କାହିଁ କହୁଛନ୍ତି? ସେ ନରି ପଣ୍ଡା ସହିତ ମୋ ସାଙ୍ଗେ ଆଲୋଚନା କରୁଛନ୍ତି ନା ନାହିଁ ପଚାରିଲେ, ପଚାରନ୍ତୁ ଆଗ ତ। ସେ ମନା କରିବେ ମୋ ସାଙ୍ଗେ ଆଲୋଚନା କଲେ। ମୋ ପାଖେ ଆଜ୍ଞା ସବୁ ଅଛି। ସେ ମୋ ପାଖେ କିଛି ନହେଲେ ତିନି ଥର ଆଲୋଚନା କଲେନି, କରୁନାହାନ୍ତି କଣ ଆଲୋଚନା? ଯିଏ ନିଆଁ ନବ ସେ କୋଇଲେ ହିଁ ଝାଡା ଫେରିବ। ତେଣୁ ଯିଏ ନିଆଁ ନେଇଥିବ ସେ କୋଇଲା ଫେରିବ, ତାର ତଦନ୍ତ କଲେ ହିଁ ଜଣା ପଡିବ। ଆମେ ତା ଭିତରେ କିଛି ବାଡି ଛାଟି କିଛି ଲାଭ ନାହିଁ।
ଘୋଡେଇ।